ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ପରିବହନ କମିଶନରଙ୍କ ସହ ଆଲୋଚନା ପରେ ଘୋଷଣା କଲା ଡ୍ରାଇଭର ଏକତା ସଂଘ। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ରହିଲା ସ୍ଥଗିତ। କେନ୍ଦ୍ର ସରକାରଙ୍କ ପାଖରେ ଥିବା ଦାବି ବାବଦରେ ସୋମବାର ନିଷ୍ପତ୍ତି ନେବେ ଡ୍ରାଇଭର। ଖଣ୍ଡପଡ଼ା ଓ କଣ୍ଟିଲୋକୁ ବି ଗଡ଼ିବ ଟ୍ରେନ୍। ନୀଳମାଧବଙ୍କ ଦର୍ଶନ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସଭାରେ ଦେଖାଇଲେ ନକ୍ସା। ଆଜି ଦଶପଲ୍ଲାକୁ ଆରମ୍ଭ ହେଲା ରେଳ ଚଳାଚଳ। ନୂଆ ଷ୍ଟେସନର କରିଥିଲେ ଉଦ୍ଘାଟନ। ହାଇଟେକ୍ ବିସ୍ଫୋରଣ ଘଟଣା। ଆଜି ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ପରେ ପୁଣି ଉତ୍ତେଜନା। ହସ୍ପିଟାଲ ବିରୋଧରେ ଥାନାରେ ମାମଲା। ଡିଏନ୍ଏ ଟେଷ୍ଟ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ନିଷ୍ପତ୍ତି। ଏବଂ ସମଲେଇ ପ୍ରକଳ୍ପର ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଗଲା ନିମନ୍ତ୍ରଣ। ଗୁଆ, ଅରୁଆ ଚାଉଳ, ନଡ଼ିଆ ଦେଇ ନିମନ୍ତ୍ରଣ ଜଣାଇଲା ମନ୍ଦିର ଟ୍ରଷ୍ଟ ବୋର୍ଡର ପ୍ରତିନିଧି ଦଳ। ଜାନୁଆରୀ 27ରେ ସମଲେଇ ପ୍ରକଳ୍ପର ଲୋକାର୍ପଣ। ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କୁ ଦିଆଗଲା ନିମନ୍ତ୍ରଣ।